Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଦେଖିବା ମଣ୍ଡୁକ ଆସନ। ଆଉ ମଣ୍ଡୁକ ଆସନର ଫାଇଦା କ'ଣ? ଯଦି ଆପଣମାନଙ୍କର ଡାଇବେଟିସ୍ ରହୁଛି, ତ ଆପଣମାନେ ନିଶ୍ଚୟ ମଣ୍ଡୁକ ଆସନ କରନ୍ତୁ। 5, 10, 15, 20 ମିନିଟ୍, ଅଧଘଣ୍ଟା କରନ୍ତୁ ଆପଣ ଲଗାତାର। କପାଳଭାତି ପ୍ରାଣାୟାମ ସାଥିରେ ଆପଣ କରନ୍ତୁ, ଆପଣ ନନ୍ ଡାଇବେଟିକ୍ ହେଇଯିବେ। ମାସେ, 2 ମାସ, 3 ମାସ, 6 ମାସ, ଯାହାର 1, 2, 3 ଷ୍ଟେଜ୍ରେ ଥାଉଛି। ଯାହାର ଯେତେ ପୁରୁଣା ଥିବ, ଟିକେ ସମୟ ଲାଗିବ। ଯଦି ନୂଆ ନୂଆ ଷ୍ଟେଜ୍ 1, ଷ୍ଟେଜ୍ 2 ଥାଏ, ନିଶ୍ଚୟ ଭଲ ହେଇଯିବ ଆପଣ 2ରୁ 6 ମାସ ଭିତରେ। ତ ଚାଲନ୍ତୁ ଦେଖିବା। ଆମେ ବଜ୍ରାସନରେ ବସିବା। ନିଶ୍ୱାସକୁ ବାହାରକୁ ଛାଡ଼ି ପେଟକୁ ଭିତରକୁ ଝିକି ଦୁଇ ହାତର ପାପୁଲି ରଖି ଆଗକୁ ଝୁକିଯିବା। ଆକୁ କୁହାଯାଏ ମଣ୍ଡୁକାସନ। ମଣ୍ଡୁକାସନ, ଇଏ ହେଉଛି ମଣ୍ଡୁକାସନ। ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତ ଆପଣ ନିଶ୍ଚୟ କରନ୍ତୁ। ନିଶ୍ଚୟ ଏହାର ଫାଇଦା ଦିନେ ନା ଦିନେ ଆପଣଙ୍କୁ ମିଳିବ। ଯଦି ବହୁତ ପୁରୁଣା, ତାହେଲେ ଟିକେ ସମୟ ଲାଗିବ। ତ ୟା ସାଙ୍ଗରେ ଆପଣ ଗୋଟିଏ ଆୟୁର୍ବେଦିକ ଉପାୟ ବି କରିପାରିବେ। ଗୋଟିଏ କଲରା, ଗୋଟିଏ ଟମାଟୋ ଆଉ ଗୋଟିଏ କାକୁଡ଼ିକୁ ଆପଣ ଗ୍ରାଇଣ୍ଡର କରି ସକାଳ ସନ୍ଧ୍ୟା ଖାଲି ପେଟରେ ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ତ ଦେଖିବେ, ନିଶ୍ଚୟ ଆପଣଙ୍କ ଡାଇବେଟିକ୍ ନନ୍ ଡାଇବେଟିକ୍ ହେଇଯିବ। ତ ବିଶ୍ୱାସ ରଖନ୍ତୁ, ମଣ୍ଡୁକାସନ କରନ୍ତୁ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତାହେଲେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ କରି କୌଣସି ଏହାରେ ବାଧାବିଘ୍ନ ନାହିଁ କି ସାଇଡ଼୍ ଇଫେକ୍ଟ ନାହିଁ। ତ ନିଶ୍ଚୟ ମଣ୍ଡୁକାସନ କରନ୍ତୁ। ଏମିତି ମଣ୍ଡୁକାସନ ପୋଜିସନ୍ରେ ଆପଣ କପାଳଭାତି ବି 100, 200, 500 ଷ୍ଟ୍ରୋକ୍ ମାରିପାରିବେ। ମଣ୍ଡୁକାସନର ନିୟମ, ଆପଣ ଆଗକୁ ଝୁକି କେବେ ବି ବେକ ଏମିତି ରଖିବେନି, ସବୁବେଳେ ମୁଣ୍ଡକୁ ଉପରକୁ ରଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ବା ପସନ୍ଦ ଆସେ, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।